ବିହାରରେ ଗଡ଼ିଲା ବିରୋଧୀ ଦଳ ନେତାଙ୍କର ବୁଲେଟ୍। ଭୋଟର ଅଧିକାର ଯାତ୍ରାରେ ରବିବାର ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ଭୋଟରଙ୍କ ପାଇଁ ବିହାରରେ ମହାଗଠବନ୍ଧନ କରୁଥିବା ରାଲିରେ ଆଜି ରାହୁଲ ଗାନ୍ଧୀ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ବୁଲେଟ୍ ଚଳାଉଥିବାର ଦେଖିବାକୁ ମିଳିଛି। ହେଲମେଟ୍ ପିନ୍ଧି ରାହୁଲ ବୁଲେଟ୍ ଚଳାଉଥିବା ବେଳେ ପାଖରେ ତେଜସ୍ୱୀଙ୍କୁ ମଧ୍ୟ ଖୁବ୍ ଜୋସ୍ରେ ଦେଖିବାକୁ ମିଳିଛି। ଶତାଧିକ ସମର୍ଥକଙ୍କ ଗହଣରେ କଂଗ୍ରେସ ଏବଂ ଆରଜେଡି ନେତାଙ୍କର ବୁଲେଟ୍ ଚଳାଇବାର ଦୃଶ୍ୟ ବେଶ୍ ରୋଚକ ହୋଇଛି। ଯୁବ ନେତାଙ୍କର ବାଇକ୍ ରାଲି ବିହାର ରାଜନୀତି ଭୋଟର ଅଧିକାର ଯାତ୍ରାରେ ରଙ୍ଗୀନ ହୋଇଛି। କଂଗ୍ରେସ ସାଂସଦ ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବ ରବିବାର ପୂର୍ଣ୍ଣିଆଠାରୁ ପୁଣି ଥରେ ରାସ୍ତାକୁ ବାହାରି ଏକ ବାଇକ୍ ଚଳାଇ ଜନସାଧାରଣଙ୍କ ମଧ୍ୟରେ ପହଞ୍ଚିଛନ୍ତି। ଏହି ଯାତ୍ରା ରାଜ୍ୟର ଭୋଟର ତାଲିକାରେ ଯୋଡ଼ି ହୋଇଥିବା ଅଭିଯୋଗ ଅନିୟମିତତା ବିରୋଧରେ ମଧ୍ୟ କରାଯାଉଛି ଏବଂ ଯେଉଁ ଏସ୍ଆଇଆର୍ ହେଇଥିଲା ବିହାରରେ, ସେଥିରେ ଯେଉଁ ଅନିୟମିତତା ସାମ୍ନାକୁ ଆସିଥିଲା ବା ବିରୋଧୀ ଆଣିଥିଲେ, ତା ଉପରେ ମଧ୍ୟ ଇଏ ଭୋଟର ଅଧିକାର ଯାତ୍ରା।